Hello dear students, welcome to Study Help To. Study Help To ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବ କ'ଣ ଆଜି ଆମେ ଡିସ୍କସନ୍ କରିବା। ଏବେ ଏଇ ଭିଡ଼ିଓଟିରେ ଡିସ୍କସନ୍ କରିବା କି ଆପଣଙ୍କର ଓଡ଼ିଆ ବା ଏଫ୍ଏଲ୍ର ଅବଜେକ୍ଟିଭ୍ ପାର୍ଟ ବା MCQ part ଆମେ ଡିସ୍କସନ୍ କରିବା। କିନ୍ତୁ ଆମେ ଏହା ପୂର୍ବରୁ ଅପଲୋଡ଼ କରିସାରିଛେ ଗଳ୍ପ, ଏକାଙ୍କିକା ଏବଂ ଗଦ୍ୟ ପଦ୍ୟ ବିଭାଗର। ଏବେ ଆମେ ଆଲୋଚନା କରିବା ଗ୍ରାମାର ସେକ୍ସନ୍। ତ ଯେଉଁ ଗ୍ରାମାର ସେକ୍ସନ୍ରେ 20ଟା ଯାକ କ୍ୱେଶ୍ଚିନ୍ ଆନ୍ସର୍ ରହିଛି, ତାକୁ ଆମେ ଫୁଲି ଡିସ୍କସନ୍ କରିବା। କେବଳ ଆନ୍ସର୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, କାହିଁକିନା ବହୁତ ମାତ୍ରାରେ ନଏଜ୍ ଆସୁଛି ଆଉ ବାହାରୁ ମଧ୍ୟ ନଏଜ୍ ଆସୁଛି। ସେଥିପାଇଁ ମୁଁ ଆପଣଙ୍କୁ କେବଳ ପ୍ରୋଭାଇଡ଼ କରିଦେବି ଆନ୍ସର୍ ଗୁଡ଼ିକ କ'ଣ ରହିଛି। ଡିୟର ଷ୍ଟୁଡେଣ୍ଟସ୍, ଦେଖନ୍ତୁ 31 ନମ୍ବର ପ୍ରଶ୍ନ କ'ଣ ରହିଲା ଆପଣଙ୍କର। ପ୍ରଥମ ପ୍ରଶ୍ନ ଆଜିର, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ, ବାକ୍ୟଟିର ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବସିଥାଏ, କେଉଁଠାରେ ବ୍ୟବହୃତ ହୁଏ? ଏହାର କରେକ୍ଟ ଆନ୍ସର୍ ଭଲ ଭାବରେ ମନେ ରଖନ୍ତୁ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ସମ୍ବନ୍ଧିତ ପଦ ପରେ। ଠିକ୍ ଅଛି ନା? ସମ୍ବନ୍ଧିତ ପଦ ପରେ ଆପଣଙ୍କର କ'ଣ ବସେ? ବାକ୍ୟରେ ପଦାନ୍ୱୟୀ ଅବ୍ୟୟଟି ଆସିଥାଏ ବା ବସିଥାଏ। ନେକ୍ସଟ ପ୍ରଶ୍ନ ଦେଖିବା, 32 ନମ୍ବର ପ୍ରଶ୍ନ କ'ଣ ରହିଛି? ତନୁଜାର ନାଚ ହେଉ। କ'ଣ? ତନୁଜା ଗୋଟେ ଝିଅ, ସିଏ ନାଚ କରୁ ବୋଲି କୁହାଯାଇଛି। ତନୁଜାର ନାଚ ହେଉ, ଏହା କି ପ୍ରକାର ବାଚ୍ୟ ଅଟେ? ଏହା ଭାବବାଚ୍ୟକୁ ବୁଝାଉଛି। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଭାବବାଚ୍ୟ। ଠିକ୍ ଅଛି। ଆଉ ସବୁ ଗୁଡ଼ିକ ବାଚ୍ୟ, ଆପଣ ଯଦି କୌଣସି ବାଚ୍ୟ ସମ୍ପର୍କରେ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ବୁଝିବା ପାଇଁ ଚାହୁଁଛନ୍ତି, ମୋତେ କହିବେ। ମୁଁ ଏକ୍ସଟ୍ରା ଭାବରେ ଆପଣଙ୍କୁ ଗୋଟେ ବିଷୟବସ୍ତୁ ଆଣିକି ବା ଭିଡ଼ିଓ ଆଣିକି ଆପଣଙ୍କୁ ଭଲ ଭାବରେ ବୁଝେଇଦେବି। ବାଚ୍ୟ ସମ୍ପର୍କରେ ଡାଉଟ୍ କ୍ଲିୟର ହେଇଯିବ। ତେଣୁ ତନୁଜାର ନାଚ ହେଉ, ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଏହା ହେଉଛି ଗୋଟେ କେଉଁ ପ୍ରକାର ବାଚ୍ୟ? ଏହା ହେଉଛି ଭାବବାଚ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 33 ନମ୍ବର ପ୍ରଶ୍ନ କ'ଣ ରହିଛି? ଦେଖନ୍ତୁ ପିଲାମାନେ, କ'ଣ ରହିଛି ପ୍ରଶ୍ନଟି। ପ୍ରଧାନ ବାକ୍ୟ ଓ ଆଶ୍ରିତ ବାକ୍ୟର ସମ୍ମିଶ୍ରଣରେ, କେଉଁ କେଉଁ ବାକ୍ୟ? ପ୍ରଧାନ ବାକ୍ୟ ଗୋଟେ ରହିଲା ଆଉ ଆଶ୍ରିତ ବାକ୍ୟର ସମ୍ମିଶ୍ରଣ ବା ମିଶ୍ରଣ ଯୋଗରେ କେଉଁ ବାକ୍ୟ ଗଠିତ ହୁଏ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଜଟିଳ ବାକ୍ୟ ହେଇଯିବ। 33 ନମ୍ବର କରେକ୍ଟ ଆନ୍ସର୍ ମନେ ରହୁଛି ନା? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ଜଟିଳ ବାକ୍ୟ କିପରି ଗଠନ ହେଲା? ଜଟିଳ ବାକ୍ୟରେ ଆପଣ ଦେଖିବାକୁ ପାଇବେ ପ୍ରଧାନ ବାକ୍ୟ ଗୋଟେ ଆଉ ଆଶ୍ରିତ ବାକ୍ୟ ଆଉ ଏକ ଦେଖିବାକୁ ପାଇବେ। ତ 33 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ମନେ ରହିଲା, ଦେଖି ନିଅନ୍ତୁ। ଦେଖନ୍ତୁ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? କ୍ୱେଶ୍ଚିନ୍ ରହିଛି, ଗୋଟିଏ ପ୍ରକାର ବାକ୍ୟକୁ, ଗୋଟିଏ ପ୍ରକାର ବାକ୍ୟ ରହିଛି, ତାର ଅର୍ଥ ପରିବର୍ତ୍ତନ ନ କରି, ଅର୍ଥକୁ ଚେଞ୍ଜ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ, ଅନ୍ୟ ଗୋଟିଏ ପ୍ରକାର ବାକ୍ୟ କରିବେ କିନ୍ତୁ ତାର ଅର୍ଥ ପରିବର୍ତ୍ତନ ହେବ ନାହିଁ, ତାହେଲେ ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା କେଉଁ ରୂପାନ୍ତର କୁହାଯାଏ? ବାକ୍ୟ ରୂପାନ୍ତର ପିଲେ କୁହାଯାଏ। କ'ଣ? ବାକ୍ୟର ଗୋଟେ ରୂପାନ୍ତର ହେଲା, ଗୋଟେ ଅନ୍ୟ ରୂପକୁ ଚେଞ୍ଜିଂ ହେଲା, କିନ୍ତୁ ତାର ଅର୍ଥ ପରିବର୍ତ୍ତନ ହେଲା ନାହିଁ। ତେଣୁ 34 ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ବାକ୍ୟ ରୂପାନ୍ତର। ତାପରେ ଦେଖନ୍ତୁ ପ୍ରଶ୍ନ କ'ଣ ରହିଛି, 35 ନମ୍ବର ପ୍ରଶ୍ନ, ଅଣାକାର ଏଠାରେ ଣ ଅଛି କାହିଁକି? ଏଠାରେ ଣ କାହିଁକି ହୋଇଛି ବା ଣ ଅଛି କାହିଁକି ପ୍ରଶ୍ନ ଦେଇଛି। ତେଣୁ ଏହାର କରେକ୍ଟ ଆନ୍ସର୍ 35 ନମ୍ବର ଭଲ ଭାବରେ ମନେ ରଖନ୍ତୁ, ଏହା ସ୍ୱାଭାବିକ ଅର୍ଥରେ ବ୍ୟବହାର ହୋଇଛି, ଅର୍ଥାତ୍ ସ୍ୱାଭାବିକ ଭାବରେ ଅଣଟି ଏଠାରେ ଅଛି। କ'ଣ ପାଇଁ ନା ସ୍ୱାଭାବିକ ସ୍ତରରେ ଜେନେରାଲ ଥିଙ୍ଗରେ ଏଠି ଅଣଟି ବ୍ୟବହାର ହୋଇଛି। ଅ ପରେ ନୁହେଁ, ମାନେ ଅ ପରେ ଥିବାରୁ ଏହା ହେବ ନାହିଁ। କିନ୍ତୁ କରେକ୍ଟ ଆନ୍ସର୍ ଟିକେ ମନେ ରଖନ୍ତୁ, 15 ନମ୍ବର, ସ୍ୱାଭାବିକ ଅର୍ଥରେ ବା ସ୍ୱାଭାବିକ ଭାବରେ ଅଣାକାର ଏଠାରେ ଣ ହୋଇଛି। ଅଣାକାର ଯେଉଁ ଶବ୍ଦଟିରେ ଆପଣଙ୍କ ଅଣଟି ବ୍ୟବହାର ହୋଇଛି। ନେକ୍ସଟ ଦେଖିବା 36 ନମ୍ବର ପ୍ରଶ୍ନ, କେଉଁ କେଉଁ ବର୍ଣ୍ଣର ବ୍ୟବଧାନ ଥିଲେ, କେଉଁ କେଉଁ ବର୍ଣ୍ଣ ଗୁଡ଼ିକର ବ୍ୟବଧାନ ଥିଲେ, ବ୍ୟବଧାନ ରହିଥିଲେ ନ ସ୍ଥାନରେ ଣ ହୁଏ? କ'ଣ? ନଟା ଚେଞ୍ଜିଂ ହେଇକି ଣ ହୋଇଥାଏ ବା ଆମେ ସେ ଶବ୍ଦଟିରେ ଦେଖିବାକୁ ପାଇବା ଅଣ ଲେଖାଯାଇଥିବ। ତାହେଲେ କ'ଣ ତାହା କେଉଁ ବର୍ଗକୁ ସୂଚେଇଥାଏ? ତାହା ହେଉଛି କ ଏବଂ ଚ ବର୍ଗ, କ ଏବଂ ପ ବର୍ଗ। ଠିକ୍ ଅଛି, ଚ ବର୍ଗ ହେବ ନାହିଁ। ତେଣୁ ଅପସନ୍ ଡି ହେଇଯିବ ପିଲେ କରେକ୍ଟ ଆନ୍ସର୍, କ ଏବଂ ପ ବର୍ଗ। ତାହେଲେ କ ବର୍ଗରେ 5ଟି ରହିଛି, କ ଖ ଗ ଘ ଙ। ପ ବର୍ଗରେ ଆପଣ ଜାଣିଥିବେ ସବୁ ପ ଫ ବ ଭ ମ, ହଳନ୍ତ ଲଘୁ ଯିବ, ଏମିତି ସବୁ ବହି ରହିଛି। ଆଉ ଆପଣ ଯଦି ଭଲ ଭାବରେ ବୁଝିବା ପାଇଁ ଚାହୁଁଛନ୍ତି ଯେ କ'ଣ ଣତ୍ୱ ବିଧି, କ'ଣ ସତ୍ୱ ବିଧି କ'ଣ, ମୁଁ ଣତ୍ୱ ବିଧି ଆଉ ସତ୍ୱ ବିଧିର 2-4ଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସେଠରୁ ବହୁତ ଭଲ ମାତ୍ରାରେ ବୁଝିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମଧ୍ୟ ସେୟାର କରିଦେବି। ଆପଣମାନେ ସେଇ ଭିଡ଼ିଓକୁ ନିହାତି ଦେଖନ୍ତୁ ଆଉ ଭଲ ଭାବରେ ବୁଝିପାରିବେ। ଯାହା ବି ବୁଝି ନପାରିବେ, ମୋତେ ଟିକେ ମାନେ କମେଣ୍ଟ ବକ୍ସରେ ଜଣାଇଦେବେ, ସାର୍ ଏଠି ଆମେ ବୁଝିପାରିଲୁ ନାହିଁ। ଠିକ୍ ଅଛି, ତ ନିହାତି ଡାଉଟ୍ କ୍ଲିୟର ହୋଇଯିବ ମୋତେ ଲାଗୁଛି। ତ ପ୍ରଶ୍ନ ରହିଥିଲା କ'ଣ, କେଉଁ କେଉଁ ବର୍ଣ୍ଣର ବ୍ୟବଧାନ ହେଇଥିଲେ ଆପଣଙ୍କର ନ ସ୍ଥାନରେ ଣ ହୋଇଯାଇଥାଏ? ଏହା ହେବ ପ ବର୍ଗ ଏବଂ କ ବର୍ଗ, କ ଏବଂ ପ ବର୍ଗ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 37 ନମ୍ବର ଦେଖିବା, ପ୍ରଶ୍ନ କ'ଣ ରହିଛି? ଅନୁସନ୍ଧାନ ଏଠାରେ ଦନ୍ତେଶର ମୂର୍ଦ୍ଧନ୍ୟସ ହୋଇନାହିଁ, ଏଠାରେ କାହିଁକି ଏଭଳି ହୋଇଛି? ଦନ୍ତେଶର ଦେଖନ୍ତୁ, ଦନ୍ତେଶଟି ଏଠି ମୂର୍ଦ୍ଧନ୍ୟସ ହୋଇନାହିଁ, କିନ୍ତୁ ମୂର୍ଦ୍ଧନ୍ୟସ ରହିବା କଥା, ତାର କାରଣ ଅଛି, ମୂର୍ଦ୍ଧନ୍ୟସ ହେବା କଥା, କିନ୍ତୁ ଏଠାରେ ମୂର୍ଦ୍ଧନ୍ୟସ ହୋଇନାହିଁ, ଦନ୍ତେଶ ରହିଯାଇଛି କାହିଁକି? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଦେଖନ୍ତୁ, ସତ୍ୱ ବିଧି ଯେଉଁ ନୀତି ନିୟମ ଅଛି, ସତ୍ୱ ବିଧି ନିୟମର ବ୍ୟତିକ୍ରମ ଏଠାରେ ଦେଖାଯାଇଛି। ସେଇ କାରଣ ହେତୁ ଏଠାରେ କ'ଣ ରହିଛି? ଦନ୍ତେଶ ରହିଛି ଏବଂ ମୂର୍ଦ୍ଧନ୍ୟସ ଆସିନାହିଁ। ଠିକ୍ ଅଛି, ତେଣୁ କରେକ୍ଟ ଆନ୍ସର୍ 37 ନମ୍ବର ମନେ ରଖନ୍ତୁ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପରବର୍ତ୍ତୀ ପ୍ରଶ୍ନ 38 ନମ୍ବର, ଜନତାମାନଙ୍କର ଏହା କି ପ୍ରକାର ଅଶୁଦ୍ଧିର ଉଦାହରଣ ଅଟେ? ଜନତାମାନଙ୍କର ଏଠାରେ କିଛି ଅଶୁଦ୍ଧି ରହିଛି ନା ନାହିଁ? ଜନତାମାନଙ୍କର ଏହା କେଉଁ ପ୍ରକାର ଅଶୁଦ୍ଧି ଅଟେ? ଏହା ହେଉଛି ବଚନଗତ। ମନେ ରହିଲା? ବଚନଗତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବଚନ ଦୃଷ୍ଟିରୁ ଏହା ଅଶୁଦ୍ଧି ଅଟେ। ତେଣୁ ମନେ ରଖନ୍ତୁ, ଏହା ହେଉଛି 38 ନମ୍ବର ଉତ୍ତର। 39 ନମ୍ବର ଦେଖିବା, ପ୍ରଶ୍ନ କ'ଣ ଅଛି? ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଏହାର ଯଦି ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି ଯେ ଶୁଦ୍ଧ କ'ଣ, ଅଶୁଦ୍ଧି କ'ଣ, ଅଶୁଦ୍ଧି ପଦକୁ ଆମେ ଶୁଦ୍ଧିକରଣ କେମିତି କରିପାରିବା, ସବୁ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ମଧ୍ୟ ମୁଁ ମେକିଂ କରିଦେବି। ୟେସ୍ ଲେଖିଦିଅନ୍ତୁ। ଯଦି ଶୁଦ୍ଧି ଅଶୁଦ୍ଧି ଯେଉଁ ଅଶୁଦ୍ଧ ପଦ ରହିଛି ତାକୁ ଆମେ ମାନେ ଫୁଲି ଡିସ୍କସନ୍ କରିବା, ତ ନିହାତି ୟେସ୍ ଲେଖିଦିଅନ୍ତୁ, ମୁଁ ଆଣିବି ଭିଡ଼ିଓ। ଓକେ, ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, ଆଶିଷ ଆଶିଷ ଚାରି ପ୍ରକାର ଲେଖାଯାଇଛି, କେଉଁଟା ହେଉଛି ଠିକ୍? ଏହାର ଠିକ୍ ବା ଶୁଦ୍ଧ ଶବ୍ଦଟି ହେଉଛି ଆପଣଙ୍କର ଅପସନ୍ ନମ୍ବର, ମନେ ରଖନ୍ତୁ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ମନେ ରହିଲା? ଆଶିଷ କିଭଳି ଭାବରେ ମନେ ରଖନ୍ତୁ, ଆଶିଷ ହେଉଛି ଏଭଳି। ଆମେ ବହୁତ ପିଲା ଆଶିଷ ନାଁ ଲେଖିଲା ବେଳକୁ, କୌଣସି ପିଲାଙ୍କର ନାଁ ଲେଖିଲା ବେଳକୁ ଭୁଲ କରନ୍ତି, ତେଣୁ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଗଣେଶଙ୍କ ବାହନ ଅଟେ ବାକ୍ୟଟିକୁ ଶୁଦ୍ଧ କଲେ କ'ଣ ହେବ? ଏହା ଅଶୁଦ୍ଧି ହେଇକି ରହିଛି, ଆମେ ଶୁଦ୍ଧ କଲେ କ'ଣ ଆସିବ? 40 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ତ ଚାରୋଟି ଅପସନ୍ ଆଗେ ଦେଖି ନେଉଥାନ୍ତୁ। ତ 40 ଅପସନ୍, ଯେଉଁ 40 ନମ୍ବର ଅପସନ୍ କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ମୂଷା ଗଣେଶଙ୍କ ବାହନ ଅଟେ, କିନ୍ତୁ ଏଇ ଗଣେଶ ଦେଖନ୍ତୁ ଏଇଠି ଠିକ୍, ଏଠି ଗଣେଶ ଦେଖନ୍ତୁ ଏଠି ଭୁଲ ଅଛି, ଗଣେଶ ଏଠି ବି ଗଣେଶ ଭୁଲ ଅଛି, ଏଠି ବାହନ ଦେଇଦେଇଛି, ହେଲା ନା? ଗଣେଶଙ୍କ ଠିକ୍ ଅଛି, କିନ୍ତୁ ବାହାନ, ବାହନ ନୁହେଁ, ବାହନ ହେବା କଥା। ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର୍ଟି 40 ନମ୍ବରର ଭଲ ଭାବରେ ମନେ ରଖନ୍ତୁ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ମୂଷା ଗଣେଶଙ୍କ ବାହନ ଅଟେ, ବାହନ ଲେଖିବନି, ହେଲା। ପିଲେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ପ୍ରତିପଦକୁ ଗାନ କଲାବେଳେ, ପ୍ରତିପଦଟିକୁ ଆମେ ଗାଇଲା ବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ, ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଆମେ ବିଶ୍ରାମ ନେଇଥାଉ, ତାକୁ ଆମେ କ'ଣ କହନ୍ତି? ତାକୁ କୁହାଯାଏ ଯତିପାତ। ପିଲେ ମନେ ରଖନ୍ତୁ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଯତିପାତ। ତାହେଲେ ଯତିପାତ ଆମେ କାହାକୁ କହିଲେ? ଯତିପାତ ତାକୁ ହିଁ କହିବା, ପ୍ରତିପାଦକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ, ନିର୍ଦ୍ଦିଷ୍ଟ ଲେଟର ଉପରେ ଆମେ ବିଶ୍ରାମ ନେବାକୁ ପଡ଼ିଥାଏ, ତାକୁ ଆମେ କହନ୍ତି ଯତିପାତ। ଠିକ୍ ଅଛି। ତ ଏହା ପୂର୍ବରୁ ଯଦି ଆପଣ ଜାଣୁଛନ୍ତି ଛନ୍ଦ କ'ଣ, ଅଳଙ୍କାର, ତାର ମଧ୍ୟ ସ୍ପେଶିଆଲ ଭିଡ଼ିଓ ଅଣାଯିବ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣଙ୍କର ଥାର୍ଡ଼ ଏକ୍ଜାମ୍ ଯେଉଁ କୁହାଯାଉଛି କି ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ କରାଯାଉଛି, ତାକୁ ଏଣ୍ଡିଂ କଲା ପରେ ନିହାତି ଭାବରେ ମୁଁ ଆପଣଙ୍କ ପାଇଁ ସ୍ପେଶିଆଲ ଭିଡ଼ିଓ ଆଣିବି, ଯାହାକି କୁହାଯାଏ ଛନ୍ଦ ଏବଂ ଅଳଙ୍କାର ସମ୍ପର୍କରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି। ତ ପ୍ରଶ୍ନ ବୁଝିପାରିଲେ ତ 41 ନମ୍ବରର ଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଯତିପାତ। 42 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା, ଛନ୍ଦ ସମ୍ପର୍କ ରହିଛି। କେଉଁ ଛନ୍ଦର ଅନ୍ୟ ନାମ ବିଭାସ କେଦାର? ବିଭାସ କେଦାର କେଉଁ ଛନ୍ଦର ନାମ? 42 ନମ୍ବର ପ୍ରଶ୍ନ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ପ୍ରଶ୍ନର ଅପସନ୍ ଗୁଡ଼ିକ ଦେଖନ୍ତୁ, ଚୋଖୀ, ନଟବାଣୀ, ଗୁର୍ଜରୀ, ଆଉ ତା ସହିତ ଦେଇଛି ଶଙ୍କରାଭରଣ। ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ନଟବାଣୀ। କେଉଁ ବାଣୀ? ନଟବାଣୀ ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ନଟବାଣୀ ଛନ୍ଦର ଅନ୍ୟ ନାମକୁ କ'ଣ କୁହାଯାଏ? ବିଭାସ କେଦାର କୁହାଯାଏ। ନଟବାଣୀକୁ ଆଉ କ'ଣ କୁହାଯାଏ? ବିଭାସ କେଦାର ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20? 20, 20 ଅକ୍ଷର ସଂଖ୍ୟା ହେଉଥିବ 20। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ବୋଲି ପ୍ରଶ୍ନ ରହିଛି। ତ ଚାରୋଟି ଅପସନ୍ ଦେଖି ନିଅନ୍ତୁ, ଭାଗବତ ବାଣୀ, ରାମକିରି, ବଙ୍ଗଳାଶ୍ରୀ, ତା ସହିତ ଅପସନ୍ ଡି ରହିଛି ଚୋଖୀ। କିନ୍ତୁ କରେକ୍ଟ ଆନ୍ସର୍ଟି ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ବଙ୍ଗଳାଶ୍ରୀ। ମନେ ରହିଲା? ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 20 ବା 20। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ମିତ୍ରାକ୍ଷର ଛନ୍ଦ ସମ୍ପର୍କରେ। ତ ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର, କେତେ କାଟାଗୋରୀର ବୋଲି ପ୍ରଶ୍ନ ରହିଛି। ମିତ୍ରାକ୍ଷର କେତେ ପ୍ରକାରର? ଠିକ୍ ଅଛି ପିଲେ, କେତେ ପ୍ରକାରର? 44 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଇଯିବ 3 ପ୍ରକାର, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତିନି ପ୍ରକାର, ତିନି ପ୍ରକାର କ'ଣ ରହିଛି ମନେ ରଖନ୍ତୁ କି ପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଲା ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଏକାନ୍ତର ମିତ୍ରାକ୍ଷର। ହେଲା, ତ 44 ନମ୍ବରର ପ୍ରଶ୍ନର ଠିକ୍ ଉତ୍ତରଟି ରହିଗଲା ଅପସନ୍ ଡି, 3 ପ୍ରକାରର ମିତ୍ରାକ୍ଷର ଆମେ ଦେଖିବାକୁ ପାଇବା, ମିତ୍ରାକ୍ଷର ଛନ୍ଦ। ଡିୟର ଷ୍ଟୁଡେଣ୍ଟସ୍ ଦେଖନ୍ତୁ, 45 ନମ୍ବର ପ୍ରଶ୍ନ କ'ଣ ରହୁଛି? ଶଙ୍କରାଭରଣ ଛନ୍ଦଟି କେତେ ପାଦ ବିଶିଷ୍ଟ? କେତେ ପାଦ ବିଶିଷ୍ଟ ଶଙ୍କରାଭରଣ ଛନ୍ଦ? 45 ନମ୍ବର ଅପସନ୍ ଦେଖିଦିଅନ୍ତୁ। 45 ନମ୍ବର ଅପସନ୍ ଗୁଡ଼ିକ କ'ଣ କ'ଣ ରହିଛି? 2 ପାଦ, 3 ପାଦ, 4 ପାଦ ଏବଂ 6 ପାଦ। ତାର କରେକ୍ଟ ଆନ୍ସର୍ ହେବ 4 ପାଦ। ତାହେଲେ 4 ପାଦରେ ଗୋଟେ ପଦ ବୋଲି କୁହାଯାଇପାରେ, ବୁଝିହେଲା ନା? ଶଙ୍କରାଭରଣ ଛନ୍ଦଟି କେତେ ପାଦ ବିଶିଷ୍ଟ ଅଟେ? 4 ପାଦ ବିଶିଷ୍ଟ ରହିଥାଏ। ନେକ୍ସଟ ଦେଖିବା 45 ପରେ 46 ନମ୍ବର ପ୍ରଶ୍ନ କ'ଣ ରହିଛି? ସାହିତ୍ୟର ବୈଶିଷ୍ଟ୍ୟ କ'ଣ? ସାହିତ୍ୟର ବୈଶିଷ୍ଟ୍ୟ ଲକ୍ଷ୍ୟ କରନ୍ତୁ। ସାହିତ୍ୟର ବୈଶିଷ୍ଟ୍ୟ ରସ, ଛନ୍ଦ, ଭବ ନା ଆପଣଙ୍କର ଅଳଙ୍କାର? ସାହିତ୍ୟର ବୈଶିଷ୍ଟ୍ୟ ହେଉଛି ପିଲେ ଅଳଙ୍କାର। ମନେ ରଖନ୍ତୁ, ଅଳଙ୍କାର ହେଉଛି ସାହିତ୍ୟର ବୈଶିଷ୍ଟ୍ୟ। ଆଉ ତା ସହିତ ଯେଉଁ ରହିଲା ଆପଣଙ୍କର ଛନ୍ଦ, ଛନ୍ଦ କାହାର ବୈଶିଷ୍ଟ୍ୟ ନା ପଦ୍ୟ ରଚନାର। ପଦ୍ୟ ବିଭାଗ ଯଦି ଆପଣ ରଚନା କରୁଛନ୍ତି ତାହେଲେ ଛନ୍ଦ ସେଠାରେ ପ୍ରୟୋଗ ହୋଇଥାଏ। ତେଣୁ ଛନ୍ଦର ଆମେ ପ୍ରୟୋଗ କରିଥାଉ ମାନେ ପଦ୍ୟ ରଚନା କ୍ଷେତ୍ରରେ, ଏବଂ ସାହିତ୍ୟ କ୍ଷେତ୍ରରେ ଯଦି ସାହିତ୍ୟ ରଚନା ଆପଣ କିଛି କରିବା ପାଇଁ ଚାହୁଁଛନ୍ତି ତାହେଲେ ଅଳଙ୍କାର ସେଥିରେ ପ୍ରୟୋଗ କରିବାକୁ ପଡ଼ିଥାଏ। ବୁଝିହେଲା? ତାହେଲେ କରେକ୍ଟ ଆନ୍ସର୍ଟି 46 ନମ୍ବରର ଠିକ୍ ଉତ୍ତରଟି କ'ଣ ହେଲା ଆପଣଙ୍କର? ଅଳଙ୍କାର। ତାହେଲେ ଅଳଙ୍କାର ହେଉଛି ସାହିତ୍ୟର ବୈଶିଷ୍ଟ୍ୟ ଅଟେ। କୋଇଲି ସାଉଣ୍ଡ କରୁଛି, ବହୁତ ଭଲ ଲାଗୁଛି ଶୁଣିବା ପାଇଁ ପିଲେ।
ଦେଖନ୍ତୁ, ଏହି ପ୍ରଶ୍ନଟି କ'ଣ ରହିଲା ଆପଣଙ୍କର? କେଉଁଟି ଶବ୍ଦ ଅଳଙ୍କାର ନୁହେଁ? ତାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଶବ୍ଦଯୁକ୍ତ ଅଳଙ୍କାର। ତେଣୁ କେଉଁଟି ଶବ୍ଦ ଅଳଙ୍କାର ନୁହେଁ କୁହାଯାଇପାରେ? ଯମକ, ଉପମା, ଅନୁପ୍ରାସ, ଶ୍ଳେଷ। ଏହାର କରେକ୍ଟ ଆନ୍ସରଟି କ'ଣ ହେବ ପିଲେ? ଏହାର କରେକ୍ଟ ଆନ୍ସରଟି ହେବ ଅପସନ୍ ନମ୍ବର ବି। ଠିକ୍ ଅଛି ନା? ଉପମା ଅଳଙ୍କାରଟି ଶବ୍ଦ ଅଳଙ୍କାର ନୁହେଁ, ଏହା ହେଉଛି ଅର୍ଥ ଅଳଙ୍କାର। ତେଣୁ ଶବ୍ଦ ଅଳଙ୍କାର ଆଉ ଏଇ ତିନୋଟି ମନେ ରଖନ୍ତୁ। ଯମକ ହେଲା ଶବ୍ଦ ଅଳଙ୍କାର, ଅନୁପ୍ରାସ ହେଲା ଶବ୍ଦ ଅଳଙ୍କାର, ଶ୍ଳେଷ ହେଲା ମଧ୍ୟ ଶବ୍ଦ ଅଳଙ୍କାର। କିନ୍ତୁ ଶବ୍ଦ ଅଳଙ୍କାର କେଉଁଟା ନୁହେଁ ନା ଉପମା। ଖାଇବା ଉପମା ନୁହେଁ ପିଲେ, ଉପମା ଖାଆନ୍ତି ନା, ସେଇଟା ମଧ୍ୟ ଗୋଟେ ପ୍ରକୃତିର। ତ ଉପମା ହେଉଛି ଶବ୍ଦ ଅଳଙ୍କାର ନୁହେଁ, ଅର୍ଥ ଅଳଙ୍କାର। ନେକ୍ସଟ ଦେଖିବା, ଆଉ ରହିଲା ତିନୋଟି ଚାରୋଟି ତିନୋଟି ପ୍ରଶ୍ନ। 48 ନମ୍ବର ପ୍ରଶ୍ନଟିକୁ ଦେଖି ନିଅନ୍ତୁ। ଯାହାଦ୍ୱାରା ଅର୍ଥ ରମଣୀୟ ଏବଂ ଚିତ୍ତାକର୍ଷକ ହୁଏ, ଅର୍ଥଟା ବହୁତ ରମଣୀୟ, ସୁନ୍ଦର ଏବଂ ଚିତ୍ତାକର୍ଷକ ହୁଏ, ତାକୁ କି ଅଳଙ୍କାର କୁହନ୍ତି? 48 ନମ୍ବର ପ୍ରଶ୍ନର ଠିକ୍ ଉତ୍ତରଟି କ'ଣ ହେବ? ଏହାକୁ ଅର୍ଥ ଅଳଙ୍କାର କୁହାଯାଏ। ଅର୍ଥଟା ବହୁତ ବିକଶିତ ହେବ ନା, ତେଣୁ ଅର୍ଥ ରମଣୀୟ ଏବଂ ଅର୍ଥଟା ଚିତ୍ତାକର୍ଷକ ଜଣାପଡ଼ିବ, ସେଥିରୁ ଅନୁମେୟ ହୋଇପାରିବ। ତେଣୁ ସେ ପ୍ରକାର ଯେଉଁ ଆମେ କହିପାରିବା, ସେଇ ଅଳଙ୍କାରଟିକୁ କୁହାଯାଏ ଅର୍ଥ ଅଳଙ୍କାର। ଆଉ ସନ୍ଧି ବିଚ୍ଛେଦ କଲେ ଅର୍ଥ ଅଳଙ୍କାର, ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ପାଇବା? ଅର୍ଥଯୁକ୍ତ ଅଳଙ୍କାର। ଅର୍ଥ ମାନେ ଟଙ୍କା ନୁହେଁ ପିଲେ, ନହେଲେ ଟଙ୍କା ଭାବିବ। ଓକେ, ମୁଁ ଟିକେ ଫନି ୱେରେ ସବୁବେଳେ ପଢ଼ାଇବା ପାଇଁ ଟ୍ରାଏ କରେ, ବେଳେବେଳେ ପଢ଼ାଏ, ଟ୍ୟୁଟୋରିଆଲ୍ କ୍ଲାସ୍ରେ ମଧ୍ୟ ପଢ଼ାଏ, କିନ୍ତୁ ଆପଣମାନେ ଜାଣିନଥିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ମାସକ ଭିତରେ ବହୁତ ଫନି ମୋମେଣ୍ଟ ମଧ୍ୟ ଆପଣ ପାଇବେ। ଠିକ୍ ଅଛି, ତ ଯୋଡ଼ି ହେଇକି ରହିଥାନ୍ତୁ ଚ୍ୟାନେଲ୍ ସହିତ। ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ ଆମେ ଅର୍ଥ ଅଳଙ୍କାର ବୋଲି କହିଥାଉ। ନେକ୍ସଟ ଦେଖନ୍ତୁ 49 ନମ୍ବର ପ୍ରଶ୍ନ, ଉପମେୟ ଏବଂ ଉପମାନ। ମନେ ରଖନ୍ତୁ, ପ୍ରଥମେ କହିଦେଲି ଉପମେୟ। ତ ଉପମାନ ଓ ଉପମେୟ ମଧ୍ୟରେ କେଉଁଟି ବହୁଗୁଣ ବିଶିଷ୍ଟ ବସ୍ତୁ ଅଟେ? ବହୁଗୁଣକୁ ଧାରଣ କରିଥିବା ବସ୍ତୁ ଅଟେ କିଏ, ଉପମାନ ନା ଉପମେୟ? ଦେଖିବା, ଉପମାନ ଆଉ ଉପମେୟ ମଧ୍ୟରୁ ହେଇପାରେ କିମ୍ବା ଉଭୟ ହେଇପାରିବେ। ଦେଖିବା ତାର ଚାରୋଟି ଅପସନ୍ କ'ଣ ହେବ। ପିଲେ ମନେ ରଖନ୍ତୁ, କେଉଁ ମାନ? ଉପମାନ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ 49ର। ତାହେଲେ ଉପମାନ ଓ ଉପମେୟ ମଧ୍ୟରେ ଥିବା ବହୁଗୁଣ ବିଶିଷ୍ଟ ବସ୍ତୁ ହେଉଛି ଉପମାନ। ଠିକ୍ ଅଛି, ଲାଷ୍ଟ ପ୍ରଶ୍ନକୁ ଦେଖିବା ପିଲେ। ନିହାତି ଭାବରେ ଆପଣ ଏଇ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଉପମାନବାଚକ ଶବ୍ଦ ନୁହେଁ? ଉପମାନବାଚକ ଶବ୍ଦ କେଉଁଟା ନୁହେଁ? ଦେଖ ପିଲେ, ଉପମାନବାଚକ ଶବ୍ଦ ହେଲା ଆପଣଙ୍କର ଯଥା, ପରି ହେଲା ମଧ୍ୟ ଆପଣଙ୍କର ଉପମାନବାଚକ ଶବ୍ଦ, ଯେସନ ମଧ୍ୟ ହେଲା ଯେପରି ଯାହା କୁହାଯାଇପାରେ, ତାହା ମଧ୍ୟ ହେଉଛି ଉପମାନବାଚକ ଶବ୍ଦ। କିନ୍ତୁ କିବାଟା ଆପଣଙ୍କର ଉପମାନବାଚକ ଶବ୍ଦ ନୁହେଁ। ତେଣୁ କରେକ୍ଟ ଆନ୍ସର୍ 50 ନମ୍ବରର କିବା ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ବି। ଠିକ୍ ଅଛି, ଭଲ ଭାବରେ ବୁଝିପାରିଲେ। ଆଉ ଏଇ ଯେଉଁ କିବାଟା ହେଉଛି ପିଲେ ଉତ୍ପ୍ରେକ୍ଷା। ମନେ ରଖନ୍ତୁ, କେଉଁ ବାଚକ? ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଟେ। ଡିୟର ଷ୍ଟୁଡେଣ୍ଟସ୍, ଆମେ 50ଟି ଯାକ କୋଶ୍ଚିନ୍ ଆନ୍ସର୍ ଫୁଲି ଡିସ୍କସନ୍ କରିଦେଲେ। ଏହା ପୂର୍ବରୁ ମଧ୍ୟ ମୁଁ 30ଟି କୋଶ୍ଚିନ୍ ଆନ୍ସର୍ ଆଣିଥିଲି, ଯାହାକି ଆପଣଙ୍କର ଗଦ୍ୟ ଭାଗ, ପଦ୍ୟ ଭାଗ ଏବଂ ଗଳ୍ପ ବିଭାଗ, ଏକାଙ୍କିକ ବିଭାଗକୁ କଭର୍ ଅପ୍ କରୁଥିଲା। ଏବେ ଆମେ ଆଲୋଚନା କଲେ 31 ନମ୍ବର 50 ନମ୍ବର, ଯାହାକି ଗ୍ରାମାର ସେକ୍ସନ୍ ଥିଲା। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ହେବ ଚେଷ୍ଟା କରିବା ଆପଣଙ୍କର ସବଜେକ୍ଟିଭ୍ ପାର୍ଟ ଆଣିବା ପାଇଁ, ଆଉ ସବଜେକ୍ଟିଭ୍ ପାର୍ଟରେ ମଧ୍ୟ ବିଷୟବସ୍ତୁକୁ ବୁଝାଇବା ପାଇଁ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି ପିଲାମାନେ, ଜୟ ଜଗନ୍ନାଥ।